ବାଇଗଣ କିଲୋ 30, କଲରା କିଲୋ 20। ଚାଲିଛି ସାପ୍ତାହିକ ହାଟ। ହେଲେ କିନ୍ତୁ ଏଠି ବେପାରୀ ସାଜିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏ ହେଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମୁଗୁପୁର ଗାଁର ଦୃଶ୍ୟ। ଲକଡାଉନରେ ସ୍କୁଲ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀଙ୍କ ଗଣିତ ଉପରେ ଜ୍ଞାନ ଦେବା ଲାଗି ଏଭଳି ଗଣିତ ହାଟର ଆୟୋଜନ କରିଛି ଏକ ବେସରକାରୀ ସଂସ୍ଥା। ପିଲାଙ୍କୁ ଓଜନ ସହ ଗାଣିତିକ ମୂଲ୍ୟବୋଧ ଶିଖାଇବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି।
ଏହା ଆମକୁ ଆସ୍ପେୟାର ତରଫରୁ କୁହାଯାଇଛି ବିକ୍ରି କରିବା ପାଇଁ। ଏହାଦ୍ୱାରା କି ଯେ ଆମେ ଓଜନ କିପରି କରାଯାଏ ଆଉ ତା ବଦଳରେ କେତେ ପଇସା ଦିଆଯାଏ, ତାହା ଆମେ ଜାଣିବାକୁ ପାଉଛୁ। ଆଉ ହେଉଛି ଗଣିତରେ ଆମର ଜ୍ଞାନ ପାଇବା ପାଇଁ ଜ୍ଞାନ ଆମେ ପାଉଛୁ। ତା ଦ୍ୱାରା ଯଦି ଆମେ ବଜାରକୁ କିଣିବା ପାଇଁ କୌଣସି ଜିନିଷ ଆସିବ, ଦୋକାନୀବାଲା ଆମକୁ ଠକେଇ ପାରିବା ନାହିଁ।
ଆଉ ଏଠି ମୁଁ ପ୍ରତି ସପ୍ତାହରେ ଏଠି ହାଟ ବସେ। ପ୍ରତି ସପ୍ତାହରେ ଆମେ ସାପ୍ତାହିକ ସଉଦା କରିବା ଆସୁ। ତ ଆଜି ଗୋଟେ ନୂତନ ଜିନିଷ ଦେଖିବାକୁ ମିଳିଲା ଯେ ଏଇଠି ତାଙ୍କ ଜାଗାରେ କିଛି ସ୍କୁଲ ଛୁଆମାନେ ଅଛନ୍ତି। ତ ଆସ୍ପେୟାର ସଂସ୍ଥା ତାଙ୍କ LLX class ଛୁଆମାନେ ଅଛନ୍ତି। ବହୁତ ଖୁସି ଲାଗୁଛି। ମୁଁ ଦେଖିଲି ଏଇଥିପାଇଁ ଏଠିରେ ମିଶାଣ ଅଛି, ହରଣ ଅଛି, ଗୁଣ ଅଛି, ଫେରଣ ଅଛି। ତ ଭବିଷ୍ୟତରେ ବିଜନେସ୍ ଯଦି କରିବେ, ସେମାନେ ତାଙ୍କର ଉନ୍ନତି କରିପାରିବେ।
ପ୍ରତ୍ୟେକ ସପ୍ତାହର ନିର୍ଦ୍ଦିଷ୍ଟ ଦିନରେ 20ରୁ 30 ଛାତ୍ରଛାତ୍ରୀଙ୍କୁ ନେଇ ଏଭଳି ଗଣିତ ହାଟର ଆୟୋଜନ ହୋଇଆସୁଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଓଜନ ମାପଠାରୁ ଆରମ୍ଭ କରି ଟଙ୍କା ପଇସାର ହିସାବ ଜାଣିପାରୁଥିବା କହିଛନ୍ତି। ଗ୍ରାହକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ବ୍ୟବହାରରେ ଖୁସି ପ୍ରକାଶ କରିବା ସହିତ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଗୋଟେ ଦିନ ଆମର ପିଲାମାନେ ଯେଉଁମାନେ ଆମ ପାଖରେ ପାଠ ପଢ଼ୁଛନ୍ତି LLXରେ ଏବଂ LLS ଯେଉଁ ଅଛି, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ୍ ଯେଉଁ ଆମର ଚାଲୁଛି ଏଠି, ତ ସେଥିରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଆଜିର ଉଦ୍ଦେଶ୍ୟରେ ସେମାନେ ଏକ ଓଜନ ମାପ ବିଷୟରେ ଅଭିଜ୍ଞତା ହାସଲ କରିବେ ଏବଂ ସେମାନେ ନିଜେ ଯେ ଜୀବନର ଭବିଷ୍ୟତରେ କେମିତି ଯଦି ଭବିଷ୍ୟତରେ କିଛି କର୍ମ ତାଙ୍କୁ ମିଳେ କି ସେମାନେ ବିଜନେସ୍ କରନ୍ତି କିମ୍ବା ଜୀବନରେ କିଛି ଅଲଗା କୌଣସି ଜାଗାରେ କିଛି ଦୋକାନ ବଜାର ବି ସେମାନେ କରିପାରନ୍ତି, ତ ତାଙ୍କୁ ଯେମିତି ତାଙ୍କ ଜୀବନରେ ଏଇଟା ନିହାତି ସହାୟକ ହେବ।
ବର୍ତ୍ତମାନ ସମାଜର ସ୍ଥିତି ବଦଳି ଯାଇଥିବା ବେଳେ କେବଳ ବହି ଖାତାର ପାଠ ଛାଡ଼ି ଅନ୍ୟାନ୍ୟ ବିଷୟରେ ଶିକ୍ଷା ଲାଭ କଲେ ଭବିଷ୍ୟତରେ ବେକାରୀ ସମସ୍ୟା ନିଶ୍ଚିତ ଭାବରେ କମିପାରିବ। ଆନନ୍ଦପୁରରୁ ଲୋକନାଥ ସିଂଙ୍କ ରିପୋର୍ଟ, ଓଟିଭି।